ଦେଖ, ମୁଁ ଆଜି ଗୋଟେ ଗୀତ ଶୁଣୁଥିଲି ଯେ ଗୀତର ନାଁ ଥିଲା ଦେଖା ଦେଖା ତୋର ଦିଟା ଇଟିଲି। ମାନେ ବଜାର ଭିତରେ ଏତେଗା ଦୋକାନ, ସେଇ ଭିତରୁ ତାକୁ ଗୋଟେ ଦୋକାନରେ ଦେଖାଗଲା ମାତ୍ର ଦିଟା ଇଟିଲି। ମାନେ ବୁଝୁଛ ତ?
समझ रहे हो आप? समझ रहे हो?
କୋଉ ଇଟିଲି କଥା କହୁଛନ୍ତି? ଆରେ ଇଟିଲି ତ ଇଟିଲି, ସେଇ ଭିତରେ ଆରେ ଦିଟା ଇଟିଲି, ସେଟା ଏକ୍ସଟ୍ରା ଇଟିଲି ଯେଟା କହିବା, ସେଇ ଇଟିଲି କଥା ବୋଧେ ଭାଇ କହୁଥିଲେ। ଆଉ ଗୀତରେ ବି ହେଇଛି ଦେଖା ଦେଖା ଦିଟା ଇଟିଲି। ସେଇଭଳିଆ ଆହୁରି ଗୋଟେ ଗୀତ ଥିଲା ଯେ ଗୀତର ନାଁ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବାପଲ।
क्या सीन है!
ମାନେ ଦେଖ ଭାଇମାନେ, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମାନେ ସେ ଚାଲିଗଲେ ଯେମିତି ବମ୍ବେ ଦିଲ୍ଲୀ ପହଞ୍ଚିଯିବ। ଆରେ ପୁଚୁକି ଗାଲି, ତା ଗାଲଟା ପୁଚକା ହେଇଛି ନା କଣ ଏଠି ପିଛଡ଼ା ହେଇଛି ଯେ ପୁଚୁକା ଗାଲି? ଫେସନ ବାପଲ ଫେସନ, ଫେସନ ବାଲି। ଆରେ ଜାଣିଛ ଝିଅ ପିଲାମାନେ ଫେସନ ବାଲି, ତା ମାନେ ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବାପଲ। ମାନେ ଝିଅଟା ଚାଲିବ କିନ୍ତୁ ତା ବପାକୁ କହୁଛନ୍ କଣ ନା ମୋ ବାପଲ। ବୁଝିପାରୁଛ ତ ଗୀତଟା କୋଉ ପ୍ରକାର ଅର୍ଥରେ ହେଇଯାଇଛି? ଆଉ ଗୋଟେ ଥିଲା ଆମ ଗାଁ ଈଶ୍ୱର ବେହେରା ଝିଅ, ସେ ନୂଆ କି କଲେଜ ଯାଉଛି। ଆରେ ସେ ନୂଆ ଯାଉ କି ପୁରୁଣା ଯାଉ, ତୁମର ସେଥିରେ କଣ ଗଲା? ସିଏ ତ ଈଶ୍ୱର ବେହେରା ଝିଅ, ସିଏ ଯିବ ତାର କଲେଜ, ଆଉ ସେଥିରେ କହିବାର କଣ ଅଛି? ତାମାନେ ଲମ୍ବା ବେଣୀ ଲମ୍ବା ଚୁଟି, ଏମିତି ଅନେକ ଗୀତ ଭାଇରାଲ ହେଇଥିଲା, ଯେଟାକି ମୋ ମନ ଭିତରେ ଆଶଙ୍କା ସୃଷ୍ଟି କରେ ଏ ଗୀତର ଅସଲି ମାନେ କଣ?
कहां से आते हैं?
अभी मजा आएगा ना।
ତା କାହାର କହିବେ ଚିପି ଚିପି ବେଲ ଫାଟି ଗଲାଣି।
भिड़ो।